ବାରମ୍ବାର ତ ଦ୍ୱାରସ୍ଥ ହେଇକି ହାରାସମେଣ୍ଟ ହେଇସାରିଲେଣି, କାହିଁକି ନା 6 ବର୍ଷ ପୁରିଗଲା, 7 ବର୍ଷ ଚାଲିଲା। ପୂର୍ବ ସରକାର ଯାହା କରିଥିଲେ, ନୂତନ ସରକାର ମଧ୍ୟ ମୋତେ ପ୍ରତିଶ୍ରୁତିର ପାହାଡ଼ ଗଦା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କଲେ ନାହିଁ କି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କଲେ ନାହିଁ। ଯେଉଁ ନିରଞ୍ଜନ ଶବର ଏଥିରେ ଅବହେଳା କରିଥିଲେ, ଯିଏ ଆଇଓ ଥିଲେ ସଞ୍ଜୀବ ତାଟୋଇ ଛୁଟିରେ ଥିଲେ, ତାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଓଲଟି ତାଙ୍କର ପ୍ରମୋସନ୍ ହେଲା। ମୁଁ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ବି ମଧ୍ୟ ଧାରଣା ବସିଛି ଏ ମାଧ୍ୟମରେ। ସମସ୍ତେ ଖାଲି ଯାହା ମିଛ କହିଦେଉଛନ୍ତି, ହଁ ଆମେ ତାଙ୍କୁ। ଆଜ୍ଞା, ମୁଁ ଯେପର୍ଯ୍ୟନ୍ତ ଶେଷ ନିଶ୍ୱାସ ଚାଲିଥିବ, କାହିଁକିନା ମୋ ଛୁଆ ମୋ ପାଖକୁ ଫେରିକି ଆସିବ ବୋଲି ମୋର ବିଶ୍ୱାସ ଅଛି, କିନ୍ତୁ ପ୍ରପର୍ ଇନଭେଷ୍ଟିଗେସନ୍ ହେଉନି ଆଜ୍ଞା। ଉଚ୍ଚସ୍ତରୀୟ ତଦନ୍ତ ଦେଲେ ଅସୁବିଧା କେଉଁଠି ରହୁଛି? ମୁଁ ତ ଉଚ୍ଚସ୍ତରୀୟ ତଦନ୍ତ ଚାହୁଁଛି ନା। ତ 7 ବର୍ଷ ଚାଲିଲା କ'ଣ ପାଇଁ? କ'ଣ ପାଇଁ? ପୂର୍ବ ସରକାର ତ ଯାହା କରିଥିଲେ, ନୂତନ ସରକାର ମଧ୍ୟ ସେଇଆ କଲେ ଆଜ୍ଞା। ସେ ଭରସା ମୋର ଭଗବାନଙ୍କ ଉପରେ ଭରସା ଅଛି। ଯଦି ଖାଲି ଭଗବାନଙ୍କ ଉପରେ ଭରସା କଲେ ହେବନି, ଯେହେତୁ ଉଚ୍ଚସ୍ତରୀୟ ତଦନ୍ତ ନହେଲେ ମୋ ପିଲା କେମିତି କ'ଣ ଆପେ ଆପେ ପଳେଇ ଆସିବ? ଛୋଟ ଛୁଆ, 2 ବର୍ଷର ଛୁଆ ଆସିକି 7 ବର୍ଷ ଚାଲିଲା। ଆଜ୍ଞା, ମୁଁ ଦାବିପତ୍ର ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ, ଯଦି 15 ଦିନ ଭିତରେ ନିରଞ୍ଜନ ଶବର ଆଇଆଇସି, ସଞ୍ଜୀବ ତାଟୋଇ ଯିଏ ଆଇଓ ଥିଲେ, ତାଙ୍କୁ ଯଦି ତଦନ୍ତ ପରିସରଭୁକ୍ତ ନ କରାଯାଏ, ତାଙ୍କୁ ବରଖାସ୍ତ ଯଦି ନ କରାଯାଏ, ଆଗାମୀ ବିଧାନସଭାରେ ମୁଁ କଠୋର ନିଷ୍ପତ୍ତି ନେବି ମୋ ଝିଅ ବାବଦରେ।